ଶଶୁର ଘରେ ଜ୍ୱାଇଁର ସନ୍ଦେହଜନକ ମୃତ୍ୟୁ। ଶ୍ୱଶୁର ଘରେ ଜ୍ୱାଇଁଙ୍କ ମୃତ୍ୟୁ ପରେ ପୁଅକୁ ତାର ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା ନେଇ ନିଶା ଥାନାରେ ଅଭିଯୋଗ କରିଛନ୍ତି ପୁଅ ଘର ପରିବାରବର୍ଗ। ସୂଚନା ଅନୁସାରେ ଡଅଁରା ଗ୍ରାମର ବାବାଜୀ ଗଛାତଙ୍କର 25 ବର୍ଷର ପୁଅ ସଞ୍ଜୟ ଗଛାତ କିଛି ବର୍ଷ ପୂର୍ବେ ନିଶା ଥାନାର ପରଙ୍ଗ ଗ୍ରାମର ମୁଚି ଗଛାତଙ୍କ ଝିଅ ରୂପା ଗଛାତକୁ ବିବାହ କରିଥିଲେ। ତେବେ ମୁଚି ଗଛାତଙ୍କର ପୁଅ ନଥିବାରୁ ସଞ୍ଜୟ ଶ୍ୱଶୁର ଘରେ ଘରଜୁଆଁ ଭାବରେ ରହିଆସୁଥିଲେ। ସଞ୍ଜୟ ଏକ ଘରୋଇ କାରଖାନାରେ ସିକ୍ୟୁରିଟି ଗାର୍ଡ ଭାବରେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲେ। ବିବାହର କିଛିଦିନ ପରିବାର ଶାନ୍ତି ଶୃଙ୍ଖଳାରେ ଚଳି ଆସୁଥିବା ବେଳେ କିଛି ଦିନ ହେବ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କ ମଧ୍ୟରେ ପ୍ରତ୍ୟେକ ଦିନ ଝଗଡ଼ା ଲାଗି ରହୁଥିଲା। କିନ୍ତୁ ଅଚାନକ ବାବାଜୀଙ୍କ ଜ୍ୱାଇଁ ଗତ ରବିବାର ଦିନ ଫୋନ୍ କରି କହିଲେ କି ଆପଣଙ୍କର ପୁଅ ସଞ୍ଜୟଙ୍କର ମୃତ୍ୟୁ ହୋଇଛି। ଏ ଖବର ପାଇ ପରିବାର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସି ପହଞ୍ଚି ମୃତ ପୁଅକୁ ଦେଖିଥିଲେ। ଏ ଘଟଣା ଦେଖିବା ପରେ ସଞ୍ଜୟର ବାପା ଅଭିଯୋଗ କରିଛନ୍ତି କି ତାଙ୍କ ପୁଅ କେବେ ଆତ୍ମହତ୍ୟା ପରି ପଦକ୍ଷେପ ଗ୍ରହଣ କରିବେ ନାହିଁ, ତାକୁ ହତ୍ୟା କରାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଏ ମୃତ୍ୟୁର କାରଣ ତଦନ୍ତ କରି ପରିବାର ଲୋକଙ୍କୁ ନ୍ୟାୟ ଦେବା ପାଇଁ ସେ ନେହୁରା ହୋଇଛନ୍ତି। ଅନ୍ୟପକ୍ଷରେ ସଞ୍ଜୟଙ୍କ ସ୍ତ୍ରୀ କହିଛନ୍ତି କି ସ୍ୱାମୀକୁ ହତ୍ୟା କରାଯାଇ ନାହିଁ। ରବିବାର ଦିନ ସ୍ୱାମୀ ଘରକୁ ଆସି ପଇସା ମାଗିବା ସହିତ ଝଗଡ଼ା କରିଥିଲେ। ପରବର୍ତ୍ତୀ ସମୟରେ ଘରର କବାଟ ବନ୍ଦ କରି କିଛି ସମୟ ବସିବା ପରେ ଆତ୍ମହତ୍ୟା କରିଛନ୍ତି। ସ୍ୱାମୀଙ୍କ ପରିବାର ଲୋକେ ଆଣିଥିବା ହତ୍ୟା ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍ତ୍ରୀ ପୂଜା ଗଚ୍ଛାୟତ।
ପରିଚୟ ଦେବେ ଆଉ କ'ଣ ହେଇଛି ଘଟଣା?
ଆଜ୍ଞା, ମୋ ନାଁ ବିନୋଦ ଗୁଚ୍ଛାତ, ମୋ ଘର ଡଙ୍ଗରା। ଆଉ ଗତକାଲି ଭଉଣୀ ମୋର ଆଉ ଜଇଁ ଆମର ଫୋନ୍ କରି ମୋତେ କହିଲେ, ଭାଇ ଆଉ ତୁମ ସାନ ଭାଇକି ମେଡ଼ିକାଲକୁ ନେଇକି ଯାଇଛନ୍ତି। ଆଉ ମୁଁ ପଚାରିଲି, ଭଉଣୀ କ'ଣ ହେଇଛି ଭାଇର? ନା ତୁମ ଭାଇ ଆଉ ଏ ଦୁନିଆରେ ନାହାନ୍ତି ଭାଇ କହିକି କାନ୍ଦିକି ମୋତେ ଫୋନ୍ କରି କହିଲେ। ଯେତେବେଳେ ଆମେ ଆସିଲୁ ସେଇ ମେଡ଼ିକାଲକୁ, ଆମର ସରକାରୀ ମେଡ଼ିକାଲ ଅନୁଗୁଳ, ତ ଦେଖିଲା ସମୟରେ ଭାଇ ପାଖରେ କେହି ନାହାନ୍ତି, ଭାଇ ଏକଲା ଅଛନ୍ତି। ତାକୁ ଛାଡ଼ି ଦେଇକି କୁଆଡ଼େ ଯାଇଥିଲେ। ଆମେ ତାକୁ ଦେଖିକି ପଚାର, ଆମ ପାଖକୁ କେହି ବନ୍ଧୁବାନ୍ଧବ କେହି ବି ଆସିଲେନି। ସେ ନା ଝିଅର ବାପ ଥିଲା, ନା ଝିଅର ମା ଥିଲା, ନା ନିଜେ ଝିଅ ଥିଲେ, କେହି ନଥିଲେ।
ଏହାକୁ ନେଇ କ'ଣ ଡାଉଟ୍ ହେଉଛି ଆପଣଙ୍କ ମନ ଭିତରେ?
ମୋତେ ଡାଉଟ୍ ହେଉଛି, କାରଣ ଆମ ପୁଅ ଏବେ ଟ୍ରେନିଂ କରିକି ଆସିକି ସିକ୍ୟୁରିଟି ଗାର୍ଡ଼ ଜିନ୍ଦଲରେ କରିଥିଲେ, ହଟାକଟା ଥିଲେ। କ'ଣ ହଠାତ୍ ସିନା ଏମିତି କାମ ହେଲା ଯେ ମୁଁ ଜାଣିପାରୁନି ମୋ ଭାଇର ଏମିତି ଦେହାନ୍ତ କ'ଣ ପାଇଁ ହେଲା। ତାକୁ ତୁରନ୍ତ ତଦନ୍ତ କରନ୍ତୁ ଆଉ ଇନକ୍ୱାରି କରିକି ମୋତେ ନ୍ୟାୟ ଦିଆଯାଉ।